ହୁକେ ହୁ ଟିଭି।
ଗଧଟିଏ ଥିଲା। ସେ ଗୀତ ଗାଇବାକୁ ଭଲ ପାଉଥିଲା, କିନ୍ତୁ ତାର ସ୍ୱର ଭଲ ନଥିଲା। ତେଣୁ ସେ ଗୀତ ଗାଇବାକୁ ଗଲାବେଳେ ଅନ୍ୟ ପଶୁମାନେ ତାକୁ ବାରଣ କରୁଥିଲେ। କିନ୍ତୁ ସେ କାହା କଥା ଶୁଣୁନଥିଲା। ଓଲଟି କହୁଥିଲା, ନା, ମୁଁ ଗୀତ ଗାଇବି। ଗଧଟି ରାତିରେ ଗୀତ ଗାଇ ଗାଇ ବୁଲୁଥିଲା, ସକାଳକୁ ଘରକୁ ଫେରୁଥିଲା। ଏମିତି ବୁଲୁ ବୁଲୁ ଗଧ ଏବଂ କୋକିଶିଆଳି ଭଲ ସାଙ୍ଗ ହେଇଗଲେ। ଗଧଟି ଫସଲ କିଆରିରେ ଦିଆଯାଇଥିବା ବାଡ଼ ଭାଙ୍ଗି ଦେଉଥିବାରୁ କୋକିଶିଆଳି ଭାରି ଖୁସି ହେଉଥିଲା। ଉଭୟ ପାଚିଲା କଖାରୁ ଆନନ୍ଦରେ ଖାଉଥିଲେ। ରାତିରେ ଦୁହେଁ ଖାଇ ପିଇ ସକାଳକୁ ନିଜ ନିଜ ଘରକୁ ଫେରୁଥିଲେ। ସବୁ ରାତିରେ ସେମାନେ ଭେଟ ହେଉଥିଲେ ଆଉ ମଜାରେ ବୁଲି ବୁଲି ବିଭିନ୍ନ କ୍ଷେତରେ ପଶି ଫସଲ ଖାଉଥିଲେ। ଥରେ ରାତିରେ ଗଧ ଆକାଶକୁ ଚାହିଁ କୋକିଶିଆଳକୁ କହିଲା, ଏଇ ଜହ୍ନକୁ ଦେଖ, ପୁନେଇ ଜହ୍ନ କେଡ଼େ ସୁନ୍ଦର। ଏଡ଼େ ସୁନ୍ଦର ରାତିରେ ମୋର ଗୀତ ଗାଇବାକୁ ଇଚ୍ଛା ହେଉଛି। କୋକିଶିଆଳି କହିଲା, ତୁ ବୋକାଟା କିରେ? ଆମେ ଚାଷୀର କ୍ଷେତରେ ପଶି ତା ଫସଲ ଖାଉଛେ। ଆମେ ଚୋରି କରୁଥିବା ବେଳେ ତୁ କେମିତି ଗୀତ ଗାଇବୁ? ହେଁ? ଗଧ କହିଲା, ଆରେ ରାତିରେ ଆମକୁ କେହି ଦେଖିପାରିବେ ନାହିଁ, ସମସ୍ତେ ତ ଶୋଇଛନ୍ତି। ମୁଁ ଗୋଟେ ସୁନ୍ଦର ଗୀତ ଗାଇବି, ତୁ ମତେ କହ କୋଉ ଗୀତ ମୁଁ ଗାଇବି? ଏକଥା ଶୁଣି କୋକିଶିଆଳି ରାଗି ଯାଇ କହିଲା, ଆରେ ବୋକା, ତୋର କ'ଣ ଟିକିଏ ବି ବୁଦ୍ଧି ସୁଦ୍ଧି ନାହିଁ? ତୁ ଯଦି ଗୀତ ଗାଇବୁ ଜଗୁଆଳି ଉଠି ପଡ଼ିବ, ସେ ନିଶ୍ଚୟ ଆମକୁ ଧରି ପକେଇ ପିଟିବ। ତେଣୁ ଜମା ଗୀତ ଗାନା, ବରଂ ଏ ମିଠା କଖାରୁକୁ ମନ ଭରି ଖା। କିନ୍ତୁ ଗଧର ଏକା ଜିଦ୍, ସେ ଗୀତ ଗାଇବ ହିଁ ଗାଇବ। ଗଧର ଗୀତ ଗାଇବା ନିଶା ଦେଖି କୋକିଶିଆଳି କହିଲା, ହଉ, ତୋର ଯଦି ଏତେ ଇଚ୍ଛା ତାହେଲେ ତୁ ଗୀତ ଗାଇପାରୁ, କିନ୍ତୁ ତା ପୂର୍ବରୁ ମୁଁ ଏ କ୍ଷେତରୁ ଯାଇସାରେ। ଏତକ କହି କୋକିଶିଆଳି କ୍ଷେତରୁ ଚାଲିଗଲା। ଆଉ ଗଧ ଖୁବ୍ ଜୋରରେ ଗୀତ ଗାଇବା ଆରମ୍ଭ କରିଦେଲା। ଓ ଓ ଇ, ଇ। ଗଧର ଗୀତ ଗାଇବା ଶୁଣି ଜଗୁଆଳି ନିଦରୁ ଉଠି ପଡ଼ିଲା। ସେ କ୍ଷେତ ଆଡ଼କୁ ଦୌଡ଼ିଲା। ତା ହାତରେ ଗୋଟେ ଠେଙ୍ଗା ଥିଲା। ଗଧକୁ ଧରି ପକେଇ ସେ ଠେଙ୍ଗାରେ ପିଟିବା ଆରମ୍ଭ କରିଦେଲା। ମାଡ଼ ଖାଇ ଗଧ ତଳେ ପଡ଼ିଗଲା। ଜଗୁଆଳି ତା ବେକକୁ ଦଉଡ଼ିରେ ବାନ୍ଧି ଦେଇ ମନ ଇଚ୍ଛା ପୁଣି ଠେଙ୍ଗାରେ ପିଟିବାକୁ ଲାଗିଲା। ଦୂରରେ ଥାଇ କୋକିଶିଆଳି ଏସବୁ ଦେଖୁଥାଏ। କୌଣସି ପ୍ରକାର ଗଧ ଜଗୁଆଳି ପାଖରୁ ଖସିଯାଇ କୋକିଶିଆଳି ପାଖରେ ପହଞ୍ଚିଲା ପରେ କୋକିଶିଆଳି କହିଲା, ବଢ଼ିଆ ହେଲା ସାଙ୍ଗ, ସତରେ ତୁ ଭାରି ବଢ଼ିଆ ଗାୟକ। ଜଗୁଆଳି ତୋ ଗୀତ ଶୁଣି ଭାରି ଖୁସି ହେଇଯାଇଛି। ତେଣୁ ତତେ ପୁରସ୍କାର ସ୍ୱରୂପ ଗୋଟେ ମେଡାଲ ତୋ ବେକରେ ଝୁଲେଇ ଦେଇଛି। ବୋକା ଗଧଟି ଭୀଷଣ ଯନ୍ତ୍ରଣାରେ କାନ୍ଦୁଥିଲା, କିନ୍ତୁ ଗୀତ ଗାଇବା ବନ୍ଦ କରୁନଥିଲା। ସେ ସେମିତି ଗାଇ ଚାଲିଥିଲା, ଆ ଆ